ଆଜି ବନିବ।
ଆଜି ବନିବ।
କଣ ବନିବ?
ବି ବନିବ ଆଉ ଆଜି ବନିବ। ତିତଲି ହାରେଗା नहीं ସାଲା।
ଆଜ୍ଞା ହଁ, ଅସମ୍ଭବ ହେଲା ସମ୍ଭବ। ଆଜ୍ଞା ହଁ, ବିନା ଚାଉଳରେ ଭାତଠୁ ଆରମ୍ଭ କରିକି ବିନା ପାଣିରେ ରୁଟି, ବିନା ଅଟାରେ ରୁଟି, ଅସମ୍ଭବ କଥା ସମ୍ଭବ ଏଠି ହେଇପାରୁଛି। ଆପଣ ତ ଜାଣିଥିବେ, ଆପଣଙ୍କ ଫେଭରାଇଟ୍, ମୋର ଫେଭରାଇଟ୍, ଆମର ଅଲ୍ ଇଣ୍ଡିଆର ଫେଭରାଇଟ୍ ତିତଲି ଦିଦି। ଏଇଟା ବି ବନିବ। ମାନେ ଟିକେ ଭାବିଲ, ତମର ଘରର ଆଉ ଶ୍ୱଶୁର ଘରର ପଇସା ବଞ୍ଚାଇବାକୁ ଚାହୁଁଛ, ଚାଉଳ, ଅଟା, ପନିପରିବା କିଛି ବି ଆବଶ୍ୟକ ନାହିଁ, କିଛି ବି ନାହିଁ। ଖାଲି ତିତଲି ଦିଦିଙ୍କୁ ଟିକେ ଫଲୋ କର, ସବୁ ଡିଟେଲ ଜାଣିବ। ଆଉ ସେଇଠୁ ତମେ ଭାବିବ, ବିନା ଚାଉଳରେ ଭାତ ହବ କେମିତି?
ବିନା ଚାଉଳରେ ଭାତ? ହଁ ଆଜ୍ଞା, ଆଜି ବନିବ।
ଆରେ, ଅଟା ନହେଲେ ରାତିରେ ଶ୍ୱଶୁର ରୁଟି ଖାଇବେ କେମିତି?
ହଁ ଆଜ୍ଞା, ବିନା ଅଟାରେ ରୁଟି ଆଜି ବନିବ।
ଶାଶୁ କହିଲେ ପନିପରିବା ନାହିଁ, ତରକାରୀ ହବ କେମିତି?
ବିନା ପରିବାରେ ତରକାରୀ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। 100ରୁ ଅଧିକ କମେଣ୍ଟ ଆସିଥିଲା ଯେ ବିନା ପରିବାରେ ତରକାରୀ ବନାନ୍ତୁ।
ଦେଖିଲେ ତ, ଯୋଉ ଝିଅମାନେ ପଇସା ବଞ୍ଚେଇବାକୁ ଚାହୁଁଛ, ସେ ଥରେ ତିତଲି ଦିଦିଙ୍କୁ ଫଲୋ କର। ପନିପରିବା ରେଟ୍ ଟିକେ ଅଧିକ ହେଇଯାଇଛି ତ କିଛି ଟେନସନ ନାହିଁ।
ଏଇ କ୍ଷୀରରେ ଆଜି କୋଉ ତରକାରୀ ବନିଲା ଆଉ ୟାକୁ ଖାଇକି ପୁଅ କଣ କହିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ମାନେ କ୍ଷୀରରେ ବି ତରକାରୀ?
सब क्या देखना पड़ रहा है? अच्छा है मैं अंधा हूँ।
ହଉ, ଠିକ ଅଛି, ଏବେ କ୍ଷୀର ପଇସା ବଞ୍ଚେଇବା, ତରକାରୀ କରିବା।
ଆଜି ଚା ପତିରେ ତରକାରୀ କାହିଁକି ବନିଲା ଆଉ ବାପ ପୁଅ ଖାଇକି କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଚା ପତିରେ ବି ତରକାରୀ? ତ ଝିଅମାନେ ଘର କରଣୀ ହବାର ଗୋଟିଏ ଉପାୟ, ତିତଲି ଦିଦି ରୋଷେଇକୁ ଫଲୋ କର, ନିଜ ଘରକୁ ଆଗକୁ ବଢାଅ।
बात तो सही है।
ଏ ପୁଅମାନେ ଭାବ, ତମେ ମାନେ ଏବେ ସିଙ୍ଗିଲ ଅଛ ଆଉ ବାହା ପାଇଁ ପଇସା ବଞ୍ଚଉଛ, ପୁଣି ତମକୁ ପକୁଡ଼ି ଖାଇବାର ଇଚ୍ଛା ଅଛି, ସେପଟେ ବେସନ ତେଲ ବଞ୍ଚଉଛ।
ବିନା ବେସନରେ ପକୁଡ଼ି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବିନା ତେଲରେ ପକୁଡ଼ି।
ଆଇଁଷ ପାଣି ଟିକେ ହେଇଛି, କିନ୍ତୁ ଚିକେନ ଆଣିଛ କି ମାଛ ଆଣିଛ, ତେଲ ଟିକେ ବଞ୍ଚେଇବ।
ବିନା ତେଲରେ ମାଛ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବହୁତ ସାରା କମେଣ୍ଟ ଆସିଥିଲା ଯେ ବିନା ତେଲରେ ମାଛ ଭଜା, ବିନା ତେଲରେ ମାଛ ଭାଜନ୍ତୁ ଦେଖିବା। ଚ୍ୟାଲେଞ୍ଜ ଦଉଛି, ବିନା ତେଲରେ ମାଛ କରିପାରିବ କି କୁହ? ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ବନେଇବା।
ସତରେ ତିତଲି ଦିଦି, ତମ କଣ୍ଟେଣ୍ଟ ଗୁଡାକର ଆମେ ସମିତେ ତମ ଫ୍ୟାନ୍। ଆଉ ତମ ସବୁ ଭିଡ଼ିଓ ଦେଖିଲେ ହାର୍ଟରୁ ପୁରା ପୁରା ମେଲା ଖୋଲା ହେଇଯାଉଛି। ମାନେ ରୋଷେଇର ମା, ଭଉଣୀ, ପିଇସି, ଦାଦି, ଖୁଡ଼ି ପୁରା ଏକ। ଏଇଟା ବି ବନିବ।
ଆଜି ବନିବ।
ହେ ଗାଇସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଛୋଟିଆ ତିତଲି ଦିଦିର ଫ୍ୟାନ୍ ଫଲୋଅର୍ସ ମାନେ ଛୋଟିଆ କମେଣ୍ଟ ଦ୍ୱାରା ଆମକୁ ଜଣାଇ ପାରିବେ ଦିଦିଙ୍କ ପାଇଁ ଏଇଟା ଠିକ୍ ଥିଲା। କାହିଁକିନା ଦିଦି ଯେଉଁ ପ୍ରକାର ସବୁ ଆଇଟମ୍ ବନାଉଛନ୍ତି ନା, ଭେଜା ଗରମ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟା ଯଦି ତୁମକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ବହୁତ ମାତ୍ରାରେ ଗୋଟେ ଛୋଟିଆ କମେଣ୍ଟ ଦେଇକି ଆମମାନଙ୍କୁ ଟିକେ ସପୋର୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।